ଏଇ ନ୍ୟୁଜ୍ଟି ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ସମସ୍ତ କର୍ମଚାରୀମାନେ ଜାଣିବା ଦରକାର ଯେ ଆପଣମାନଙ୍କୁ ବିଦା ହେବ ଅପାରଗ ଅଧ୍ୟାପକ। ବର୍ତ୍ତମାନ ଭଲ ପାଠ ପଢ଼ାଉନଥିବା ଅଧ୍ୟାପକଙ୍କୁ ବିଦା କରାଯିବ। ସେମାନଙ୍କ କାର୍ଯ୍ୟଦକ୍ଷତା ମୂଲ୍ୟାଙ୍କନ ବିବରଣୀ, ସେମାନଙ୍କର ବ୍ୟବହାରକୁ ମୂଲ୍ୟାଙ୍କନ କରାଯିବ। ଯାହା ରିପୋର୍ଟ ଖରାପ ଆସିବ, ତାକୁ ବାଧ୍ୟତାମୂଳକ ଅବସର ଦିଆଯିବ। ଏଥିପାଇଁ ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ, କଲେଜକୁ ଚିଠି କରିଛି ଉଚ୍ଚଶିକ୍ଷା ବିଭାଗ। ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି କୁହାଯାଇଛି, ଅନେକ ସ୍ଥାନରେ କାର୍ଯ୍ୟଦକ୍ଷତା ନଥିବା ଅଧ୍ୟାପକ ରହିଛନ୍ତି। ଏହାଦ୍ୱାରା ଶୈକ୍ଷିକ ମାନକ ନଷ୍ଟ ହେଉଛି, ପ୍ରଶାସନିକ ଦକ୍ଷତା ଉପରେ ପ୍ରଶ୍ନ ଉଠୁଛି। ତେଣୁ ସରକାର ଅପାରଗ ତଥା କାର୍ଯ୍ୟଦକ୍ଷତା ନଥିବା ଅଧ୍ୟାପକଙ୍କୁ ରଖିବାକୁ ଚାହୁଁନାହାନ୍ତି। ପାଠ ପଢ଼ାଇ ପାରୁନଥିବା ଅଧ୍ୟାପକମାନଙ୍କ ଦ୍ୱାରା ଶିକ୍ଷାର ମାନ କମୁଛି, ପିଲାମାନେ ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏପରିକି ପ୍ରଶାସନିକ ଦକ୍ଷତା ନଥିବାରୁ ପ୍ରଶାସନିକ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଲାଗି ସରକାର ପ୍ରତିଶ୍ରୁତିବଦ୍ଧ। ଏହାକୁ ଆଧାର କରି ସମସ୍ତ କଲେଜ, ବିଶ୍ୱବିଦ୍ୟାଳୟର ଅଧ୍ୟାପକ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ଉଠିଛି, ଯାହାକି 31 ସୁଦ୍ଧା କାର୍ଯ୍ୟଦକ୍ଷତା ରିପୋର୍ଟ ପ୍ରଦାନ କରିବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ତେଣୁ ଦେଖନ୍ତୁ, ଯିଏ ବି ଏହାକୁ ତର୍ଜମା କରିବ, ପ୍ରଥମ କଥା ହେଲା ଯେ କେଉଁମାନେ ଅପାରଗ ଅଧ୍ୟାପକ। ତ ଆଜି ଅଧ୍ୟାପକ କଥା ପଡ଼ିଛି, କାଲି ଶିକ୍ଷକ କଥା ପଡ଼ିବ, କାଲି ଡକ୍ଟର କଥା ପଡ଼ିବ, କାଲି ଇଞ୍ଜିନିୟର କଥା ପଡ଼ିବ। ଯେତେ ସରକାରୀ କର୍ମଚାରୀ ଅଛନ୍ତି, ସମସ୍ତଙ୍କ କଥା ଧୀରେ ଧୀରେ ପଡ଼ିବ। କଥା ହେଉଛି ଯେ ଅପାରଗ ବୋଲି ଆମେ କାହାକୁ କହିବା, ଏହାର ମୂଲ୍ୟାଙ୍କନ କିଏ କରୁଛି, ସେ ବୁଝିବାକୁ ପଡ଼ିବ। ଅପାରଗ ବୋଲି କାହାକୁ ଆମେ କହିବା? ଯଦି ଅଧ୍ୟାପକ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ କି ଯେକୌଣସି କର୍ମଚାରୀ ହୁଅନ୍ତୁ ନା କାହିଁକି, ସେମାନେ କ'ଣ କାମ କରୁନାହାନ୍ତି? ଡିପାର୍ଟମେଣ୍ଟାଲି କାମ ଯେଉଁଗୁଡ଼ାକ ଅଛି, କିଛି ବାକି ରହୁଛି କି ନା? ପିଲା କ'ଣ କିଛି ମଣିଷ ହେଉନାହାନ୍ତି ନା? ଭଲ ମେଧାବୀ ଛାତ୍ରଛାତ୍ରୀ ବାହାରୁନାହାନ୍ତି ସମାଜରେ? ତ ସମସ୍ତେ ଏହାକୁ ବୁଝିବା ଦରକାର, ଜାଣିବା ଦରକାର। ଗୋଟିଏ କିଛି ନା କିଛି ନିଜକୁ ଟ୍ରେଣ୍ଡିଂରେ ଆଣିବା ପାଇଁ ଏଇ ଯେଉଁ ବିଭାଗ, ଉଚ୍ଚଶିକ୍ଷା ବିଭାଗ ବର୍ତ୍ତମାନ ଗୋଟେ ଟ୍ରେଣ୍ଡିଂ ନ୍ୟୁଜ୍ ସୃଷ୍ଟି କରିଛି ଯେ ଅପାରଗ ଅଧ୍ୟାପକକୁ ଆପଣଙ୍କର ବିଦା କରାଯିବ। କିଏ ଅପାରଗ ବୋଲିକି ଆଗେ ପ୍ରଥମେ ପ୍ରମାଣିତ କରାଯିବା ଆବଶ୍ୟକତା ଅଛି। କିଏ ପାଠ ପଢ଼ାଉନାହାନ୍ତି? ସମସ୍ତ ଅଧ୍ୟାପକ ପାଠ ପଢ଼ାଉଛନ୍ତି, ପିଲା ମଧ୍ୟ ପାଠ ପଢ଼ୁଛନ୍ତି। ତେଣୁ କେତେକ କ୍ଷେତ୍ରରେ କୌଣସି ପ୍ରକାର କୁ ସଙ୍ଗରେ ପଡ଼ି, କୁ ଅଭ୍ୟାସରେ ପଡ଼ି କେତେ ଅଧ୍ୟାପକ ଅଛନ୍ତି, ଶିକ୍ଷକ ଅଛନ୍ତି, ଡକ୍ଟର ଅଛନ୍ତି, ଯେଉଁମାନଙ୍କରେ କର୍ମ କରୁନାହାନ୍ତି, ଠକୁଛନ୍ତି, ସେ ତ ରେଡ଼୍ ହ୍ୟାଣ୍ଡରେ ଧରା ପଡ଼ୁଛନ୍ତି। ତାଙ୍କ ପାଇଁ ଏହା ପ୍ରଯୁଜ୍ୟ। କିନ୍ତୁ ଯେ ସମସ୍ତଙ୍କର ବିବରଣୀ ମଗାଯାଉ, ସେମାନେ କେତେ ମୂଲ୍ୟାଙ୍କନ କରାଯିବ, ଏସବୁ କଥା ନିଶ୍ଚିତ ଭାବରେ ଗୋଟେ ହାସ୍ୟାସ୍ପଦ କଥା। ତେଣୁ ଏ ଗୋଟେ ଟ୍ରେଣ୍ଡିଂ ନ୍ୟୁଜ୍ ପାଇଁ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ ଚିଠି କରିଛି। ଚାଲନ୍ତୁ ଦେଖିବା କ'ଣ ହେଉଛି ପରବର୍ତ୍ତୀ ପର୍ଯ୍ୟାୟରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଗୋଟେ good news for schedule for holding the entrance exam Eklavya Model Residential Schools, Kalinga Model Residential Schools, Biju Patnaik Adarsha Vidyalaya academic years 2026 has been revised. Partial notification modification ଦେଇଛନ୍ତି, ଯାହାକି ଆପଣମାନଙ୍କର ଏଇ ଯେଉଁ ତିନୋଟି ସ୍କୁଲ କୁହାଗଲା ଯେ ରେସିଡେଣ୍ଟାଲ ସ୍କୁଲ, ଏଥିରେ ସମସ୍ତ ST ଷ୍ଟୁଡେଣ୍ଟମାନେ ଆପ୍ଲାଏ କରିବେ, ତା ପୁଣି ଅନଲାଇନ୍ ମାଧ୍ୟମରେ। ତ ଏଠିରେ ଆପଣମାନେ ଏଠାରେ ଦେଖିପାରୁଥିବେ ଯେ omtes.odisha.gov.inରେ ଆପଣ ଆପ୍ଲାଏ କରିବେ। ତାର ଗୋଟେ ଟାଇମ୍ ଟେବୁଲ୍ ଦେଇଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ 16/1/2026ରେ ଷ୍ଟାର୍ଟ ହେଇଛି। ଲାଷ୍ଟ ଡେଟ୍ ଅଛି ସବମିସନ୍ ଅଫ୍ ଅଫଲାଇନ୍ ଆପ୍ଲିକେସନ୍ 10/2/2026ରେ ଅଛି। Last date of submission online application 12/2/2026 ଅଛି। ଭେରିଫିକେସନ୍ ଅଫ୍ ଡକୁମେଣ୍ଟ ଅନଲାଇନ୍ ଆଉ ଅଫଲାଇନ୍ ଦୁଇଟା ଯାକ ଅଛି, 1/1/2026, 15/2/2026। 1 ଜାନୁଆରୀ 1 ତାରିଖ ଠାରୁ ଆପଣଙ୍କର ଭେରିଫିକେସନ୍ ଯେଉଁ ଡକୁମେଣ୍ଟସନ୍, ତ ଏଥିରେ ଆପଣଙ୍କର ଭୁଲ ଦେଇଛି, 1/2/2026 ହେବା କଥା, ତ ତାହାକୁ ବର୍ତ୍ତମାନ 1/1/2026 ବୋଲି କରିଛନ୍ତି। ତେଣୁ 16/1/2026 ମଧ୍ୟ ହେଇଯାଇପାରେ। Issue of online admit card 15/2/2026 to 22/2/2026 ଭିତରେ। ଆପଣଙ୍କର ଡେଟ୍ ଅଫ୍ ଯାହାକି 22/2/2026 10ଟା ଏମ୍ରେ ଆପଣଙ୍କର ଏକ୍ଜାମ୍ କରାଯିବ। Last date of entry of mark and display result of web portal 28/2/2026ରେ। First merit list issue କରାଯିବ 28/2/2026 ଅନୱାର୍ଡ଼ସ୍। ତ ଥ୍ରୋ ମଧ୍ୟ SMC, email ଆଉ ଫୋନ୍ ଲେଟର୍ ସବୁଯାକ ଆପଣଙ୍କର ଦିଆଯିବ। ତ ଏଥିରେ ଆସିଛି ଏଇ ଗୁଡ଼୍ ନ୍ୟୁଜ୍ ଫର୍ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଯାହାକି 10 ଦିନରେ ବିନା ବ୍ୟାଗ୍ରେ ସ୍କୁଲ ଯିବେ ପିଲା। ନୂତନ ପାଠ୍ୟପୁସ୍ତକର ସମୀକ୍ଷା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତେଣୁ ଦେଖନ୍ତୁ ଯେ କିଏ କେଉଁ ଜ୍ଞାନର ଅଧିକାରୀ, କିନ୍ତୁ ଏଥିରେ ନେତା ମନ୍ତ୍ରୀମାନେ ସମୀକ୍ଷା କରୁଛନ୍ତି ପାଠ୍ୟପୁସ୍ତକ। ସେମାନେ ଜଣେ ଜଣେ ଶିକ୍ଷାବିତ୍, ଏଥିରୁ ଆପଣମାନେ ବୁଝିପାରୁଥିବେ। ପଞ୍ଚମ ଶ୍ରେଣୀ ଯାଏ ମାତୃଭାଷାରେ ଶିକ୍ଷାଦାନ, ଜନ୍ମଠୁ ଦ୍ୱାଦଶ ଶ୍ରେଣୀ ଯାଏ ଶିଶୁଙ୍କୁ ପୋଷଣ, ସ୍ୱାସ୍ଥ୍ୟକୁ ଗୁରୁତ୍ୱ। ଯାହାକି ଆସନ୍ତା ଶିକ୍ଷାବର୍ଷ 26-27ରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ନୂତନ ପାଠ୍ୟପୁସ୍ତକ ଯେଉଁ ପ୍ରଚଳନ କରାଯିବ, ଓଡ଼ିଶା ରାଜ୍ୟ ପାଠ୍ୟକ୍ରମ ଢାଞ୍ଚା OSCCF ଉପରେ ଆଧାରିତ ହେବ। ରାଜ୍ୟରେ 1,67,000 ଶିକ୍ଷକଙ୍କ ନୂତନ ପାଠ୍ୟକ୍ରମର ଦକ୍ଷ କରିବା ପାଇଁ ପ୍ରଶିକ୍ଷଣ ଦିଆଯିବ। ନୂତନ ଯୁଗ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ଶିକ୍ଷକଙ୍କ ବୃତ୍ତିଗତ ବିକାଶ ନିରନ୍ତର ଜାରି ରହିବ। ପଞ୍ଚମ ଶ୍ରେଣୀ ଯାଏ ମାତୃଭାଷାରେ ଶିକ୍ଷାଦାନକୁ ସୁଦୃଢ଼ କରାଯିବ। ଏହାଦ୍ୱାରା ମୌଳିକ ଶିକ୍ଷା ମୂଳଦୁଆ ଶକ୍ତ ହେବ ପିଲାମାନଙ୍କର। ଷଷ୍ଠରୁ ଦଶମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀମାନେ 10 ଦିନିଆ ବ୍ୟାଗ୍ ମୁକ୍ତ ଶିକ୍ଷାଦାନ ବ୍ୟବସ୍ଥା କରାଯିବ। ଏହାଦ୍ୱାରା ସେମାନଙ୍କର ବ୍ୟବହାରିକ ଜ୍ଞାନ ଓ ସମାଲୋଚନାତ୍ମକ ଚିନ୍ତାଧାରା ଶିଖିପାରିବେ। ଜନ୍ମଠୁ ଦ୍ୱାଦଶ ଶ୍ରେଣୀ ଯାଏ ଶିକ୍ଷକ ଶିଶୁଙ୍କୁ ପୋଷଣ ଆଉ ଆପଣ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯିବ। ତେଣୁ ଏଥିରେ ଯେଉଁ ସମୀକ୍ଷାଟି ଆସିଛି, ଦେଖାଯାଉ ନୂତନ ବହି ଆସିଲା ପରେ ନିଶ୍ଚିତ ଭାବରେ ଯେଉଁ ପାଠ୍ୟ ଖସଡ଼ା ଆସିବ, ତାହା ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଉପଲବ୍ଧ କରାଇବୁ। କେତେ ସମୀକ୍ଷା କରାଯାଇଛି, ସମୀକ୍ଷାଟି ଠିକ୍ ଅଛି କି ଭୁଲ ଅଛି, ତାହା ପରବର୍ତ୍ତୀ ପର୍ଯ୍ୟାୟ ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗୋଟେ ବହୁ ଅପେକ୍ଷାର ଅନ୍ତ, ଯାହାକି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ନିକଟରୁ ଆସିଛି। 609 ଅଛି ଚିଠି ନମ୍ବର। 17/1/2026ରେ ଚିଠିଟି ଆସିଛି, ଯାହାକି ଆପଣଙ୍କର ଜଏଣ୍ଟ ଡାଇରେକ୍ଟର ପେଡ଼ାଗୋଜିର ଚିଠି କରିଛନ୍ତି ସମସ୍ତ ଡିଓଙ୍କୁ। Conduct of seven monthly cluster level meeting 31 ଜାନୁଆରୀ 2026, ଯାହାକି fifth Saturday across the state, ସାରା ରାଜ୍ୟରେ। ଆପଣମାନଙ୍କ ଆମ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଅଛି, ଯାହାକି ଯେଉଁ ଏମ୍ସିଏମ୍ରେ, ସେଭେନ୍ଥ ଏମ୍ସିଏମ୍ରେ କ'ଣ କ'ଣ ଆଲୋଚନା କରାଯିବ, ଶିକ୍ଷକମାନଙ୍କର ଭୂମିକା କ'ଣ, ସିଆର୍ସି ମାନଙ୍କର ଭୂମିକା କ'ଣ, ତେଣୁ କ'ଣ କ'ଣ ଆପଣମାନଙ୍କୁ କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ, ତାହା ଡିଟେଲ୍ସ ଅଛି, ଆପଣମାନେ ଦେଖିପାରିବେ। ତ ତେଣୁ ଆସିଲା ବର୍ତ୍ତମାନ 31 ଜାନୁଆରୀ 2026ରେ ଆପଣଙ୍କର ମନ୍ଥଲି କ୍ଲଷ୍ଟର ଲେବୁଲ୍ ମିଟିଂ କରାଯିବ, ଯାହାକି ଏଠାରେ ଆସିଛି ଚିଠିଟି। PPT ମଧ୍ୟ ଡିଟେଲ୍ସ ଭାବରେ ପଠାଇ ଦିଆଯାଇଛି ଆପଣମାନଙ୍କର ସିଆର୍ସି ମାନଙ୍କୁ, ଯାହାକି ଏମ୍ସିଏମ୍ରେ କ'ଣ କ'ଣ ଆଲୋଚନା କରାଯିବ। ବିଶେଷ ଭାବରେ expenditure for said program shall be booked under capacity building of teachers from primary, pre primary, grade 1 to second and third to V under the budget heads 539 foundational literacy and numeracy and 5.10 to in service training of ସମଗ୍ର ଶିକ୍ଷା 25-26, ଯାହାକି ଆପଣମାନଙ୍କର ଫାଇନାନ୍ସିଆଲି ଯେଉଁ କୋଡ଼୍ ଦିଆଯାଇଛି 5.5.9.3 ଯେଉଁ ଫାଉଣ୍ଡେସନ୍ ଲିଟରେସିର, ଆଉ ଗୋଟେ ହେଉଛି ଟ୍ରେନିଂ, ଇନ୍ ସର୍ଭିସିଂ ଟ୍ରେନିଂ ସମଗ୍ର ଶିକ୍ଷା 25-26 5.10.2। You are therefore requested to coordinate with DIET and take necessary steps smooth conduct seventh cluster level meeting, schedule date time. ଆପଣମାନଙ୍କ ସେଇ ଡେଟ୍ ଟାଇମ୍ ଅନୁସାରେ ଆପଣମାନଙ୍କର କାର୍ଯ୍ୟକ୍ରମଟି କରିବେ। ଆସିଲା ବହୁ ଅପେକ୍ଷାର ଅନ୍ତ, ଯାହାକି ଆସନ୍ତା 31 ଜାନୁଆରୀ 2026 ସଟରଡେରେ ଆପଣଙ୍କର ସାରା ରାଜ୍ୟରେ MCM କରାଯିବ, ଯାହାକି ସାତତମ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଗୋଟେ ଗୁଡ୍ ନ୍ୟୁଜ୍, ଯାହାକି ଏଜୁକେସନ୍ ଓଡ଼ିଶାରୁ ଆସିଛି। ତ a meeting was held under the chairmanship of Shri A K Tripathi, IAS, retired, chairman, high level expert committee ଯେଉଁ ଅଛି, at the conference hall, School and Mass Education ଡିପାର୍ଟମେଣ୍ଟର, in the presence of the other committee members, ଯାହାକି ଅନନ୍ୟା ଦାସ, SPD ଯିଏ ଅଛନ୍ତି ଓସେପା, and senior officer discuss demands art, music and PT teachers under ସମଗ୍ର ଶିକ୍ଷା। ତେଣୁ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଆପଣଙ୍କର ଆର୍ଟ, ମ୍ୟୁଜିକ୍ ଆଉ PT teacher ଯେଉଁମାନେ ଅଛନ୍ତି ସମଗ୍ର ଶିକ୍ଷା ଅଣ୍ଡରରେ, ସେମାନଙ୍କର ଯେଉଁ ମୌଳିକ ଦାବି ଗୁଡ଼ିକ ଥିଲା, ତାହା ଉପରେ ଆଲୋଚନା କରାଯାଇଛି, ଯାହାକି ଆସିଛି ଗୋଟେ ଗୁଡ୍ ନ୍ୟୁଜ୍। କ'ଣ ଆଲୋଚନା ହେଇଛି ତାହା ଆମର ହସ୍ତଗତ ହୋଇନି। ଆମେ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଆଉ କ'ଣ ଅଛି ଦେଖିବା ଚାଲନ୍ତୁ। ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ଓଡ଼ିଶା, ଭୁବନେଶ୍ୱରଙ୍କ ନିକଟରୁ ଆସିଛି, ଯାହାକି ଆପଣଙ୍କର 893 ଅଛି ଚିଠି ନମ୍ବର। 17/1/2026ରେ ଏଇ ଚିଠିଟି ଆସିଛି। ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନଙ୍କ ଅଫିସରଙ୍କ ନିକଟକୁ ପଠାଯାଇଛି, ଯାହା regarding online intra district transfer of elementary teachers। Elementary teachers ମାନଙ୍କର ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫରର ଆସିଛି, ଯାହାକି choice locking by elementary teachers 19/1/2026ଠୁ ଆରମ୍ଭ ହେବ, 22/1/2026 ପର୍ଯ୍ୟନ୍ତ ରହିବ। Issue of transfer order and joining of teachers, ତ 31 ଜାନୁଆରୀ 2026 ସୁଦ୍ଧା ସେମାନେ ତାଙ୍କର ଟ୍ରାନ୍ସଫର କରାଯିବ, ତାହାକି ଆପଣଙ୍କର ଏଠାରେ ଆସିଛି ଚିଠିଟି ଡାଇରେକ୍ଟରଙ୍କ ନିକଟରୁ। ତେଣୁ ଆପଣମାନେ ଆସନ୍ତା 19/1/2026ରେ ଯେଉଁମାନଙ୍କର ଆପ୍ଲାଏ କରିଥିଲେ, ସେମାନେ ଚଏସ୍ ଲକିଂ କରାଇ ନିଅନ୍ତୁ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖୀ।